ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ଥିବା ପର୍ଯ୍ୟଟନ ବିଭାଗର ଯାତ୍ରୀ ନିବାସରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଛି। ପଖାଳ ହେଉଛି ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାମାନଙ୍କର ପ୍ରିୟ ଖାଦ୍ୟ ପଖାଳର ମହତ୍ତ୍ୱ ଗୁରୁତ୍ୱ ବହନ କରିଥାଏ। ଓଡ଼ିଶାର ଅସ୍ତିତ୍ୱକୁ ବଜାୟ ରଖିବା ନିମନ୍ତେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଦିବସରେ ଅତିଥି ଭାବେ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୱେତପଦ୍ମ ଧଳଙ୍କ ସମେତ କୋଣାର୍କ ପରିଦର୍ଶନରେ ଆସି ଯାତ୍ରୀ ନିବାସରେ ଅବସ୍ଥାନ କରୁଥିବା କେତେକ ପର୍ଯ୍ୟଟକମାନେ ଯୋଗଦାନ କରି ପଖାଳ ଖାଇ ମଜା ଉଠାଇଥିଲେ। ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶାର ଐତିହ୍ୟ ଓ ପରମ୍ପରା ଉଜ୍ଜୀବିତ ରଖିବା ପାଇଁ ଆୟୋଜିତ ହୋଇଥିବା ଏହି ପଖାଳ ଦିବସର ତାତ୍ପର୍ଯ୍ୟ ଉପରେ ଉପସ୍ଥିତ ଓଡ଼ିଶା ବାହାର ପର୍ଯ୍ୟଟକଙ୍କ ନିମନ୍ତେ ଆଲୋକପାତ କରିଥିଲେ। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।